ରାଜ୍ୟରେ ସଂକ୍ରମଣ ବଢୁଛି, ବିଶେଷ କରି ଟ୍ୱିନ୍ ସିଟି ବର୍ତ୍ତମାନ ଚିନ୍ତା ବଢାଇଛି ଏବଂ ଏହାକୁ ଆଖି ଆଗରେ ରଖି ଯଦି କହିବା, ମାଲକାନଗିରିରେ ଆଜିଠୁ ନାଇଟ କର୍ଫ୍ୟୁ ଲାଗୁ ହେବାକୁ ଯାଉଛି ରାତି 9ଟାରୁ ସକାଳ 6ଟା ଯାଏ, ଯେହେତୁ ବଡ଼ ଯାତ୍ରା ଆସୁଛି, ଦୋଳ ମେଳଣ ଆସୁଛି ଏବଂ ସେଇ ନାଇଟ କର୍ଫ୍ୟୁ ହୁଏତ ରାଜ୍ୟର ଅନ୍ୟ ସ୍ଥାନରେ ଲାଗୁ ହୋଇପାରେ କି? କାରଣ ଆଜି ମୁଖ୍ୟମନ୍ତ୍ରୀ ଏନେଇ ସମୀକ୍ଷା ବୈଠକ କରିବେ ଏବଂ କୋଭିଡ ସ୍ଥିତିକୁ ଆଖି ଆଗରେ ରଖି କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଏହାକୁ ନେଇ ଆଜି ଆମେ ଆଲୋଚନା କରୁଛେ। ଫେରିଲା ନାଇଟ କର୍ଫ୍ୟୁ। 2020 ମସିହାର ମାର୍ଚ୍ଚ ମାସ ଏବଂ 2021 ମସିହାର ମାର୍ଚ୍ଚ ମାସ ବିଶେଷ କିଛି ତଫାତ ଦେଖିବାକୁ ମିଳୁନି। ଆର ଗତ ବର୍ଷ ଏହି ସମୟରେ ଆମେ ଲକଡାଉନକୁ ସାମ୍ନା କରିସାରିଥିଲେ ଏବଂ ବର୍ତ୍ତମାନ ହୁଏତ ସେ ପରିସ୍ଥିତି ଆସିନି କହିପାରିବା, କିନ୍ତୁ ନାଇଟ କର୍ଫ୍ୟୁର ପରିସ୍ଥିତି ଆସିଗଲାଣି। ଆମେ ଯଦି ଟ୍ୱିନ୍ ସିଟି କଥା କହିବା, ଦେଖନ୍ତୁ ଯେଭଳି ଭାବରେ କଟକ, ଭୁବନେଶ୍ୱରରେ ବର୍ତ୍ତମାନ ସଂକ୍ରମଣ ବଢୁଛି ଏବଂ ଯେଉଁ ହାରରେ ସଂକ୍ରମଣ ବଢି ଚାଲିଛି, ଅନ୍ୟ ରାଜ୍ୟରୁ ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ଯେଉଁ ଲୋକମାନେ ଆସୁଛନ୍ତି, ହୁଏତ ସେମାନେ ବାହକ ହେଇ ଆସିପାରିଥାନ୍ତି, କିନ୍ତୁ ଯେଉଁ ଦ୍ୱିତୀୟ ଲହର ବର୍ତ୍ତମାନ ଆଶଙ୍କା ଦେଖାଦେଲାଣି ରାଜ୍ୟରେ, ଆଜି ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏନେଇ ସମୀକ୍ଷା ବୈଠକ କରିବେ, କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ହୁଏତ ଲକଡାଉନ ନ ହୋଇପାରେ, ହୁଏତ ଲକଡାଉନ ହୋଇପାରେ ଅବା ନାଇଟ କର୍ଫ୍ୟୁ ଲାଗୁ ହୋଇପାରେ ଏବଂ ଏନେଇ ଆଭାସ ମଧ୍ୟ ମିଳିଲାଣି, କାରଣ ମାଲକାନଗିରିରେ ଆଜିଠୁ ନାଇଟ କର୍ଫ୍ୟୁ ଲାଗୁ ହୋଇଯାଇଛି। ଆଜି ରାତି 9ଟାରୁ ସକାଳ 6ଟା ଯାଏ, 31 ତାରିଖ ଯାଏ, ମାର୍ଚ୍ଚ 31 ତାରିଖ ଯାଏ ନାଇଟ କର୍ଫ୍ୟୁ ବଳବତ୍ତର ରହିବ ମାଲକାନଗିରିରେ। ହୁଏତ ସେଇ ମାଲକାନଗିରି ଭଳି ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଏଭଳି ପରିସ୍ଥିତି ଆସିପାରେ, କାରଣ ବର୍ତ୍ତମାନ ଆଲର୍ଟ କଲାଣି କରୋନା ଆମକୁ ପୁଣି ଥରେ ଏଭଳି କିଛି ଷ୍ଟେପ୍ ନେବା ପାଇଁ। ଲୋକଙ୍କ ବେପରୁଆ ନୀତି କଥା କୁହନ୍ତୁ, ଖାମଖିଆଲି ମନୋଭାବ କଥା କୁହନ୍ତୁ, ଭିଡ଼ କଥା କୁହନ୍ତୁ, ସବୁ ପର୍ବପର୍ବାଣୀ, ଯୋଉ ବିବାହ ବ୍ରତଘର, ସେଥିରେ ଲୋକଙ୍କର ଯୋଉ ବେପରୁଆ ମନୋଭାବ ହୁଏତ ଏ ପରିସ୍ଥିତିକୁ ପୁଣି ଥରେ ଆମକୁ ଆଣିବାକୁ, ରାଜ୍ୟ ସରକାରକୁ ଆଣିବାକୁ ବାଧ୍ୟ କରୁଛି। ଏହାକୁ ନେଇ ଆଜି ଆମେ ଆଲୋଚନା କରୁଛେ। ସନ୍ତୋଷ ନାୟକ ଅଛନ୍ତି ଅବସରପ୍ରାପ୍ତ ପୋଲିସ ଅଫିସର ଏବଂ ଅଜୟ ତ୍ରିପାଠୀ ଅଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ତ୍ରିପାଠୀ, ଗତ ବର୍ଷ କଥା ମନେ ପଡ଼ିଲେ ଏବେ ବି ସେଇ ଯୋଉ ମାନେ ସେ ଅନୁଭୂତି କେବେ ବି ଭୁଲି ଲିଭିନି ମନରୁ, ପୁଣି ସେଇ ସମୟ ଆସି ପହଞ୍ଚିଲାଣି। ମାର୍ଚ୍ଚ ମାସ ସରିବାକୁ ବସିଲାଣି ଏବଂ ଏହି ସମୟରେ ଗତ ବର୍ଷ ଆମେ ଲକଡାଉନକୁ ସାମ୍ନା କରିସାରିଥିଲେ। ବର୍ତ୍ତମାନର ସାମ୍ପ୍ରତିକ ସ୍ଥିତି ଆପଣ ଦେଖୁଛନ୍ତି, ଟ୍ୱିନ୍ ସିଟି କଥା କହିବା, ସଂକ୍ରମଣ ବଢୁଛି, ଏଭଳିକା ସ୍ଥିତିରେ ଆଜିର ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ କଣ ଆଭାସ ମିଳୁଛି?
ମ୍ୟାଡ଼ାମ, ଗତ ବର୍ଷର ମାର୍ଚ୍ଚ 23 ତାରିଖ ଆଉ ଆଜିର ମାର୍ଚ୍ଚ 23 ତାରିଖ ଭିତରେ ଫରକ ହେଲା ଯେ ପଜିଟିଭଲି ଦେଖିଲେ ଆମ ପାଖରେ ବର୍ତ୍ତମାନ କରୋନାକୁ ଲଢ଼ିବା ପାଇଁ କ୍ଲିନିକାଲି ଆମେ ବହୁତ ସାଉଣ୍ଡ ଅଛୁ। ଆପଣ ଭ୍ୟାକ୍ସିନ୍ ତ ଏବେ ଆସିଛି, ଭ୍ୟାକ୍ସିନ୍ କଥା କୁହନ୍ତୁ, ଆମର ଯାହା କ୍ଲିନିକାଲ ଇମ୍ପ୍ରୁଭମେଣ୍ଟ ସବୁ ହେଇଛି, ସ୍କିଲ୍ସ କଥା କୁହନ୍ତୁ। ତେଣୁକରି ଆମେ ଯେହେତୁ ଅନ୍ୟ ରାଜ୍ୟମାନଙ୍କରେ ଆଜି ସ୍ଥିତି ଭଲ ନାହିଁ, ଆଜି ବର୍ତ୍ତମାନ ଯାହା ଡ୍ୟାସବୋର୍ଡ କହୁଛି 3,42,344ଟି ଆକ୍ଟିଭ କେସ୍ ଭାରତରେ ଅଛି, ଯଦିଓ ଓଡ଼ିଶାରେ 785 ଅଛି। ମୋତେ ଲାଗୁଛି ଆମେ ଭଲ ସ୍ଥିତିରେ ଅଛନ୍ତି। କିନ୍ତୁ ଆପଣଙ୍କର ଯେଉଁ ଆଲୋଚନା ଯେଉଁ ଆରମ୍ଭ କଲେ ମାଲକାନଗିରିକି ନେଇକି, ମାଲକାନଗିରିରେ ଦେଖିଲେ ହଁ, ଯଦି ସେ ବର୍ତ୍ତମାନ 9 ରାତି ପାଇଁ ନାଇଟ୍ କର୍ଫ୍ୟୁର ଘୋଷଣା କରିଛନ୍ତି, ତା ପଛରେ ଜିଲ୍ଲାପାଳ କିଛି ଚିନ୍ତା କରିକି କରିଛନ୍ତି। ତେଣୁକରି ଆମକୁ ମୁଁ ଭାବୁଛି ମାଲକାନଗିରିରେ ଯାହା ବି ଯେଉଁ ବଡ଼ ଯାତ୍ରା ଅଛି ତାକୁ ଦେଖିକି ଯାହା ବି ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି, ସେ ଲୋକଙ୍କର ଭଲ ପାଇଁ ନେଇଛନ୍ତି। ଆଉ ଯେ ସବୁ ଜିଲ୍ଲାରେ ଓଡ଼ିଶାର ନାଇଟ୍ କର୍ଫ୍ୟୁ ହେବ ଏମିତି ଆମେ ହାଇପୋଥେଟିକାଲି ମୁଁ କାହିଁ ଚିନ୍ତା କରିପାରୁନି, କାରଣ ଆର କୌଣସି ଆବଶ୍ୟକତା ବି ବର୍ତ୍ତମାନ ଆମ ନମ୍ବରକୁ ଦେଖିଲେ ଲାଗୁନି। ହଁ, ଟ୍ୱିନ୍ ସିଟିରେ ଆପଣ କହିଲେ, ଟ୍ୱିନ୍ ସିଟିରେ ନିଶ୍ଚିତ ଭାବେ ଟିକେ ସ୍ଥିତି ଏଇ 4-5 ଦିନ ହେଲା ଭଲ ନାହିଁ। କ'ଣ ପାଇଁ ଭଲ ନାହିଁ? ଯେଉଁମାନଙ୍କ ପାଇଁ ଆଜି ସ୍ଥିତି ଖରାପ ଦେଖାଯାଉଛି, ସେ କଟକର ଅରୁଣୋଦୟ ନଗରର ସ୍କୁଲର ହୁଅନ୍ତୁ, ସେମାନଙ୍କ ସହିତ ଆଉ ଗୋଟେ କେଉଁ ରାଜ୍ୟର କିଛି ରିଲେସନ୍ ଅଛି। କାଲି ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରେ ଯେତେ ବି କେସ୍ ସବୁ ଆସିଛି, 23ଟା କେସ୍ ନା 26ଟା କେସ୍, ସେ ସବୁ ଅନ୍ୟ ରାଜ୍ୟରୁ ସବୁ ଆସିଛନ୍ତି ପିଲାମାନେ। ତେଣୁକରି ମୋ କହିବା କଥା ହେଲା ଯେ ଓଡ଼ିଶାର ଲୋକମାନେ ବହୁତ ଭଲ ଭାବେ ସରକାରଙ୍କ ସହିତ କୋଅପରେଟ୍ କରି ଆସୁଛନ୍ତି। ଆଉ ଯେଉଁ ଅନ୍ୟ ରାଜ୍ୟମାନଙ୍କୁ ଯେଉଁମାନେ ଯିବା ଆସିବା କରୁଛନ୍ତି, ଓଡ଼ିଆ ଲୋକ ହୁଅନ୍ତୁ ବା ବାହାର ପ୍ରଦେଶର ହୁଅନ୍ତୁ, ସେମାନଙ୍କ ପାଇଁ ହୁଏତ ଆଜି ଟିକେ ସ୍ଥିତି ଭଲ ନାହିଁ, କିନ୍ତୁ ଏମିତି ବି କିଛି ଖରାପ ନାହିଁ ଯେଉଁଥିପାଇଁ ଆମକୁ ଭୟଭୀତ ହେବାକୁ ପଡ଼ିବ, ପାନିକ ହେବାକୁ ପଡ଼ିବ।
ଭୟଭୀତ ହେବାକୁ ନାହିଁ, କିନ୍ତୁ ସଚେତନତା ଅବଲମ୍ବନ ଦରକାର ବର୍ତ୍ତମାନର ସମୟରେ। ସେଇ ଗୋଟିଏ ପରାମର୍ଶ ଆମେ ସବୁ ଦର୍ଶକଙ୍କୁ ଦେଇପାରିବା। ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ନାୟକ। ଆମେ ଯଦି ବର୍ତ୍ତମାନର ସମୟ କଥା କହିବା, ଯେହେତୁ ମାଲକାନଗିରିରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆଜିଠୁ ନାଇଟ କର୍ଫ୍ୟୁ ଲାଗୁ କରୁଛନ୍ତି, ଆମେ ଯଦି ଆମ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲା କଥା କହିବା, ଗତ ବର୍ଷ ଯେଉଁଭଳି ଭାବରେ କରୋନା ମୁକାବିଲାକୁ ସବୁ ପୋଲିସ ଅଧିକାରୀ, ପ୍ରଶାସନିକ ଅଧିକାରୀ ସାମ୍ନା କଲେ, କିଛିଟା ସ୍ଥାନରେ ପୋଲିସକୁ ଲାଠି ମାଡ଼ ମଧ୍ୟ କରିବାକୁ ପଡ଼ିଥିଲା, କାରଣ ନୂଆ ଥିଲା ସଂକ୍ରମଣ, ଲୋକମାନେ ଜାଣିନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଜାଣିଗଲେଣି ଏବଂ କରୋନା ସହିତ ପୁରା ସବୁକିଛି କରୋନା ସମ୍ପର୍କରେ, ଲକଡାଉନ, ନାଇଟ କର୍ଫ୍ୟୁ ବିଷୟରେ ଜାଣିଗଲେଣି। ଆଉ ଅମାନିଆ ହେବେ କି? ଆଉ ଲାଗୁଛି ସେଭଳି କିଛି ଲାଠି ମାଡ଼ ଭଳିଆ ସ୍ଥିତି ଉପୁଜି ପାରେ କି ବର୍ତ୍ତମାନର ସମୟରେ?
ଦେଖନ୍ତୁ, ମୁଁ ଯାହା ଗୋଟେ ବର୍ଷର ଅନୁଭବ ଆମର ଯାହା ପୁଲିସ ବିଭାଗର ରହିଛି, ଗତ ବର୍ଷ ଯେବେ କର୍ଫ୍ୟୁ ଜାରି ହେଲା, ନାଇଟ୍ କର୍ଫ୍ୟୁ ନୁହଁ ତ ସଟ୍ଡାଉନ୍ ଲକଡାଉନ୍ ଯେଉଁ ଆରମ୍ଭ ହେଲା, ସେଇ କ୍ଷେତ୍ରରେ ପୁଲିସ ବିଭାଗ ପାଇଁ ଏହା ଏକ ନୂଆ ଚ୍ୟାଲେଞ୍ଜ ଥିଲା। ପୁଲିସର କର୍ମଚାରୀମାନେ ଏ ବିଷୟରେ ଆଦୌ ଟ୍ରେଣ୍ଡ ନଥିଲେ। ୟାର ପରିଣାମ କ'ଣ ହେବ, ୟାର ଭବିଷ୍ୟତ କ'ଣ ହେବ, ଆକୁ କେମିତି ହ୍ୟାଣ୍ଡେଲ୍ କରାଯିବ, ଆମ ପାଖରେ କ'ଣ ଇନଫ୍ରାଷ୍ଟ୍ରକ୍ଚର ଅଛି, ଏ କ୍ୱାରେଣ୍ଟାଇନ୍ ହାଉସ୍ ମେଣ୍ଟେନ୍ କରିବା, ଏସବୁ ଯେତେ ପ୍ରକାର ସମସ୍ୟା ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, କାହିଁକି ଏହା ନୂଆ ଅନୁଭବ ଥିଲା ଆମ ପାଇଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସାରା ରାଜ୍ୟର ପୁଲିସ ବାହିନୀ, ହୋମଗାର୍ଡ଼ ଠାରୁ ଆରମ୍ଭ କରି ଡିଜି ପର୍ଯ୍ୟନ୍ତ ସମସ୍ତଙ୍କର ନିଷ୍ଠା ଆଉ ଚେଷ୍ଟା ବଳରେ ଏ ଏକ ବଡ଼ ଚ୍ୟାଲେଞ୍ଜକୁ ମୁକାବିଲା କରାଯାଇ ପାରିଥିଲା। ଏବଂ କିଛି କ୍ଷେତ୍ରରେ ଯାହା ଆପଣ କହୁଛନ୍ତି, ଲୋକ ମଧ୍ୟ ଅମାନିଆ ହେଇଥିଲେ ଏବଂ ପୁଲିସକୁ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ, ମୃଦୁ ଲାଠିଚାଳନା ହେବା ବା ଏଭଳିଆ କିଛି ବ୍ୟବହାର କରିବାକୁ ପଡ଼ିଥିଲା, ଯେଉଁଟାକି ଆମେ ସବୁ ବିଭିନ୍ନ ଭିଜୁଆଲ୍ ଦେଖିବାକୁ ପାଉଥିଲୁ। କିନ୍ତୁ ଗୋଟିଏ ବର୍ଷ ପରେ କରୋନା ବିଷୟରେ ଆମର ଅଭିଜ୍ଞତା ଯାହା ବଢ଼ିଛି, ପୁଲିସ ବିଭାଗର ଅଭିଜ୍ଞତା ଯାହା ବଢ଼ିଛି, ଜନସାଧାରଣଙ୍କର ସଚେତନତା ଏବଂ ଜନସାଧାରଣଙ୍କର ଆୱାରନେସ୍ ଏ ବିଷୟରେ ଯାହା ହେଇଛି ଏବଂ ସରକାରଙ୍କର ବିଭିନ୍ନ ପଦକ୍ଷେପ ଯାହା କରାଯାଇଛି କରୋନାକୁ ରୋକିବା ପାଇଁ, ୟାର ପ୍ରଚାର ଯେମିତି ଆପଣମାନେ ଟିଭି ମାଧ୍ୟମରେ ବା ଅନ୍ୟାନ୍ୟ ଗଣମାଧ୍ୟମରେ ବା ଖବରକାଗଜରେ, ନ୍ୟୁଜ୍ ପ୍ରିଣ୍ଟରେ ଯାହା ବି ଆପଣ ପ୍ରକାଶ କରିଛନ୍ତି, ମୁଁ ଭାବୁଛି ବର୍ଷେ ପରେ ଯଦି ସେଭଳିଆ ପରିସ୍ଥିତି ରାଜ୍ୟରେ ସୃଷ୍ଟି ହୁଏ, ତାହେଲେ ମୋତେ କାହିଁକି ଲାଗୁନି ପୁଲିସ ପାଇଁ କିଛି ବଡ଼ ଚ୍ୟାଲେଞ୍ଜ ରହିବ ଆକୁ ହ୍ୟାଣ୍ଡେଲ୍ କରିବା ପାଇଁ।
ଆଜ୍ଞା, ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବନି ହ୍ୟାଣ୍ଡେଲ କରିବା ପାଇଁ, କାରଣ ଗୋଟେ ବର୍ଷର ଅଭିଜ୍ଞତା ଆମ ପାଖରେ ଅଛି। ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନର ସମୟ ଯଦି ମାଲକାନଗିରି କଥା କହିବା, ଯେହେତୁ ନାଇଟ କର୍ଫ୍ୟୁ ସେଠାରେ ଫେରୁଛି, ରାତି 9ଟାରୁ ସକାଳ 6ଟା ଯାଏ ନାଇଟ କର୍ଫ୍ୟୁ। ରାତିରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଲୋକମାନେ ରାତି 10ଟା ପରେ, 11ଟା ପରେ ବିଶେଷ କରି ଘରୁ ବାହାରୁନାହାନ୍ତି। ଏଇ ନାଇଟ କର୍ଫ୍ୟୁ କେତେ ସହାୟକ ହେବ?
ହଁ ମ୍ୟାଡ଼ାମ, ଆପଣ ଦେଖନ୍ତୁ, ମାଲକାନଗିରିର ଯେଉଁ ଭୌଗୋଳିକ ପରିସ୍ଥିତି ଅଛି ଆଉ ଅନ୍ୟ ରାଜ୍ୟମାନଙ୍କ ବର୍ଡ଼ର ବି ଅଛି ସେଠି। ବର୍ତ୍ତମାନ ବଡ଼ ଯାତ୍ରା ଯେଉଁ ଆସୁଛି, ବଡ଼ ଯାତ୍ରାଟା ନାଁ ତ ବଡ଼, ତାମାନେ ଆମେ ଏଠି ବସିକି ଭୁବନେଶ୍ୱରରୁ ଅନୁମାନ କରିପାରୁଥିବା ଏଇଟା ନିଶ୍ଚିତ ଭାବେ ବଡ଼ ପର୍ବ। ଆଚ୍ଛା, ରାତି 9ଟାରୁ ସକାଳ 6ଟା, ସେ ଦୋଳ ସହିତ ଯୋଡ଼ି ହୁଅନ୍ତୁ ବା ଯାହା ବି ହୁଅନ୍ତୁ, ଲୋକମାନେ ଟିକେ କ'ଣ କି ଯାତ୍ରାରେ ଖାଇବା ପିଇବା ଟିକେ ଭଲ ଭାବେ କରିଦେଲେ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଯିବ ପୋଲିସ ବାହିନୀ ପାଇଁ ବା ପ୍ରଶାସକମାନଙ୍କ ପାଇଁ। ଡିଷ୍ଟାନ୍ସ ଯେଉଁ ଅଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଇବା ଗୋଟେ ଅଯଥାରେ ମାନେ ଗୋଟେ ବଡ଼ ବଦରେସନ ହେବ। ତାପରେ ମାଲକାନଗିରିର ଯେଉଁ ଅଲଗା ଯେଉଁ ସ୍ଥିତି ଅଛି, ଆପଣ ଦେଖିଥିବେ ଆମ ରାଜ୍ୟର ଯେଉଁ ସ୍ୱାଭିମାନ ଅଞ୍ଚଳ ସବୁ ଅଛନ୍ତି, ମାଲକାନଗିରିରେ ବହୁତ ଅଛି। ତେଣୁକରି ସେଠିକାର ଯେଉଁ ଗୋଟେ ଯେଉଁ ଲ ଆଣ୍ଡ ଅର୍ଡ଼ରକୁ ହ୍ୟାଣ୍ଡେଲ କରିବାର ଯେଉଁ ତରିକା ଅଛି, ସେଟା ଅନ୍ୟ ବହୁ ଜିଲ୍ଲା ଅପେକ୍ଷା, ଉପକୂଳ ଜିଲ୍ଲା ଅପେକ୍ଷା ସେଟା ସ୍ୱତନ୍ତ୍ର ଅଲଗା। ମୋତେ ଲାଗୁଛି ଜିଲ୍ଲାପାଳ ମହୋଦୟ, ଯେ ନିଜେ କି ଜଣେ ମେଡିକାଲ ଡକ୍ଟର, ଡକ୍ଟର ବିଜୟ, ସେ ବହୁତ ଭାବି ଚିନ୍ତିକି ଗୋଟେ ସୁ ପଦକ୍ଷେପ ନେଇଛନ୍ତି। ଏଥିରେ ସେ କାହାକୁ ଭୟଭୀତ କରିବା ପାଇଁ ଚେଷ୍ଟା କରୁନାହାନ୍ତି। ରାତି 9ଟା ଦେଖନ୍ତୁ, ଗୋଟେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର୍ସରେ ରାତି 9ଟା କହିଲେ ଭୁବନେଶ୍ୱରରେ ରାତି 10:30, 11ଟା ଭଳିଆ ପରିସ୍ଥିତି, କାରଣ ସେଠି ମାନେ ଚଳଚଞ୍ଚଳତା କମି ଯାଇଥାଏ। ବଜାରର ମାର୍କେଟିଂ ଯେଉଁ ଥାଏ, 8ଟା ବେଳକୁ ଆସ୍ତେ ଆସ୍ତେ କମ ହେଇଯାଏ। ଏଥିରେ ଲୋକଙ୍କର ଏଇ ଯେଉଁ ମାଲକାନଗିରିରେ ଯାହା କରାଯାଇଛି, ଏଥିରେ କୌଣସି ଲୋକଙ୍କର କିମ୍ବା କୌଣସି ବ୍ୟବସାୟୀଙ୍କର କୌଣସି ପ୍ରକାର କ୍ଷତି ହେବନି, ସମସ୍ତେ ଲାଭବାନ ହେବେ। ଖାଲି ଯେଉଁମାନେ ଅମାନିଆ ହେଇଥାନ୍ତେ, ବଡ଼ ଯାତ୍ରାର ବାହାନା ନେଇକି ଯେଉଁମାନେ ଆଉ କିଛି କରିବା ପାଇଁ ଚାହିଁଥାନ୍ତେ ବା ବହୁତ ମସ୍ତି କରିଥାନ୍ତେ କି ଅପରାଧ କରିଥାନ୍ତେ, ଡିଷ୍ଟାନ୍ସ ମେଣ୍ଟେନ୍ କରିନଥାନ୍ତେ, ତେଣୁକରି ଏ ପଦକ୍ଷେପ ନିଆଯାଇଛି। ଆପଣ ଜାଣିଥିବେ, ଗତ ବର୍ଷ ଅକ୍ଟୋବର 1 ତାରିଖରେ ମାଲକାନଗିରିରେ ଯେଉଁ ପଜିଟିଭ ସଂଖ୍ୟା ଥିଲା, 123 ଜଣ ପଜିଟିଭ ଚିହ୍ନଟ ହେଇଥିଲେ। ତେଣୁକରି ଆଜି ମାଲକାନଗିରିରେ ଆମର ସଂଖ୍ୟା 0 ଅଛି। ଆଉ ଥରେ ମୁଁ ବଧାଇ ଦେବା ପାଇଁ ଚାହିଁବି ମାଲକାନଗିରି ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ହେଲ୍ଥ ଆଡମିନିଷ୍ଟ୍ରେସନକୁ, ପୋଲିସ ଆଡମିନିଷ୍ଟ୍ରେସନକୁ, ଭଲ କାମ କରିଛନ୍ତି ବୋଲି ଆଜି ତାଙ୍କର 0 ଅଛି ଆକ୍ଟିଭ କେସ୍ ନମ୍ବର।
କିନ୍ତୁ ଏଇ ଯୋଉ ଜିରୋଟା ଅଛି, ଏମିତି କିଛି ସେମାନେ ଫୋର୍ସି କରିଛନ୍ତି ଯାତ୍ରାର ବେଳେ ଏମିତି କିଛି ଘଟଣା ଘଟିପାରେ ଯୋଉଥିରେ କି ନମ୍ବର ବଢିପାରେ। ଆଉ ଯେହେତୁ ମାଲକାନଗିରିରେ ଗତ ବର୍ଷ ଅକ୍ଟୋବର ମାସ 1 ତାରିଖରେ 123ଟା ପଜିଟିଭ କେସ୍, କରୋନା ପଜିଟିଭ ଚିହ୍ନଟ ହେଇଥିଲା, ତେଣୁକରି ଜିଲ୍ଲାପାଳ ଆଉ ଜିଲ୍ଲା ପ୍ରଶାସନ ବହୁତ ଭାବିଚିନ୍ତି ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ କେହି ଭୟଭୀତ ହେବାର ନାହିଁ, କେହି ଦୁଃଖ କରିବାର ନାହିଁ, ଅନ୍ୟମାନେ ଏଥିପାଇଁ ବେଶୀ ଓରିଡ୍ ହେବାର ନାହିଁ ଯେଉଁମାନେ ଅନ୍ୟ ଜିଲ୍ଲାରେ ଅଛନ୍ତି ବା ଆମ ରାଜଧାନୀରେ ଅଛନ୍ତି।
ଆଜ୍ଞା, ଯାହା ଆପଣ କହୁଛନ୍ତି ଆମେ ଓରିଡ୍ ହେବା କଥା ନୁହେଁ ଏବଂ ମାଲକାନଗିରି କଥା କହିବା ଯଦି ରାତି 9ଟାରୁ ଠିକ୍ ନିଷ୍ପତ୍ତି ନିଆଯାଇଛି। ଶ୍ରୀଯୁକ୍ତ ନାୟକ, ଆମେ ଯଦି ବର୍ତ୍ତମାନ କଟକଣା କଥା କହିବା, ଯେଉଁଭଳି ଭାବରେ ହୁଏତ ଆଜି କିଛି ସେଭଳି ନିଷ୍ପତ୍ତି ନିଆଯାଇପାରେ, ସଭା ସମିତି, ପର୍ବ ଏବଂ ଯୋଉ ବିବାହ ବ୍ରତଘରରେ ହୁଏତ ସେ ଜନସମାଗମକୁ ରୋକିବା ପାଇଁ କିଛି ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ପୁଣି ଥରେ ନେଇପାରନ୍ତି ସମୀକ୍ଷା କରିବା ପରେ ବୈଠକରେ। ଆପଣ ଦେଖନ୍ତୁ, ନିୟମ ଗୋଟେ ଜାଗାରେ ହେଉଛି, କଟକଣା ଗୋଟେ ଜାଗାରେ ହେଉଛି, କିନ୍ତୁ ଲୋକେ ପାଳନ କରୁନାହାନ୍ତି। କି ଆପଣ ନିଜେ ବି ଜାଣିଥିବେ, ଅନେକ ସ୍ଥାନରେ ବିବାହ ବ୍ରତଘରରେ ଲିମିଟେଡ ଲୋକଙ୍କୁ ଦିଆଯାଇଛି ପରମିଶନ, କିନ୍ତୁ ଲିମିଟରୁ ବାହାରେ ଯାଇ 500 600 ଲୋକ ଏକାଠି ହେଉଛନ୍ତି, ଗ୍ୟାଦରିଂ ହେଉଛନ୍ତି। ପୋଲିସ ମଧ୍ୟ ଜାଣୁଛନ୍ତି, କିଛି କୌଣସି ଷ୍ଟେପ୍ ନେଇ ପାରୁନାହାନ୍ତି। ଏଭଳି ସମୟରେ ଦ୍ୱିତୀୟ ଲହରକୁ ଆମେ କେମିତି ରୋକିବା?
ଦେଖନ୍ତୁ, ଏଇଟା ଗୋଟେ ଭଲ ପ୍ରଶ୍ନ ଆପଣ କରିଛନ୍ତି। ଯେତେବେଳେ ଆମ ଲୋକଙ୍କର ଚରିତ୍ର ସେଇଭଳିଆ ଅଛି, ଇଏ ବଡ଼ ସମସ୍ୟା ହେଉଛି ଆମ ପାଖରେ ଇଏ ଏକ ଦ୍ୱିତୀୟ ଜନବହୁଳ ରାଷ୍ଟ୍ର ବିଶ୍ୱରେ। ନମ୍ବର 2 ହେଲା ଏହା ଏକ ଗଣତନ୍ତ୍ର ରାଷ୍ଟ୍ର। ଗଣତନ୍ତ୍ର ରାଷ୍ଟ୍ରରେ ଲୋକ ସ୍ୱତନ୍ତ୍ରତା ଯଥେଷ୍ଟ ଦିଆଯାଇଥାଏ। ତେଣୁ ସରକାରୀ କର୍ମଚାରୀମାନେ ବା ଅଧିକାରୀମାନେ ବା ବିଶେଷ କରି ପୁଲିସ ଅଧିକାରୀମାନେ ଯେତେବେଳେ ତାଙ୍କ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି, ସେତେବେଳେ ମାନବିକ ଅଧିକାର ଯେମିତି ଉଲ୍ଲଙ୍ଘନ ନ ହେବ ସେଟାକୁ ମଧ୍ୟ ସେମାନେ ସଜାଗ ରହୁଛନ୍ତି। ତେଣୁ ତାହାରି ଆଢ଼ୁଆଳରେ, ଅଧିକାରର ଆଢ଼ୁଆଳରେ ଆମ ଲୋକମାନେ ଯେଉଁ ପ୍ରକାର ଭୁଲ କରୁଛନ୍ତି ବା ନୀତିକୁ ଭଙ୍ଗ କରୁଛନ୍ତି। 200 ଲୋକଙ୍କର ବ୍ୟବସ୍ଥା କରାଗଲା, ବିବାହ କଲେ 200 ଲୋକ କରିବେ, 500 ଲୋକଙ୍କର ବ୍ୟବସ୍ଥା ମଧ୍ୟ କରାଯାଇଥିଲା, କିନ୍ତୁ ସେ ଜାଗାରେ ହଜାର ହଜାର ଲୋକଙ୍କର ସମାଗମ ହେଉଛି। ଥରେ ଯଦି ଆପଣ ଢିଲା ଦେଲେ, ଆମ ଲୋକଙ୍କର ଚରିତ୍ର ଅଛି, ଆଉ ତାକୁ ମାନିବେ ସେମାନେ ନାହିଁ। ସେ ଜାଣିବେ ଯେ ଆମକୁ ଏଇଟା ସ୍ୱାଧୀନତା ମିଳିଲା, ଆମ ଉପରେ ଆଉ କୌଣସି ରୋକ ନାହିଁ। ସେଇ ଅଳ୍ପ ଲିମିଟେଡ଼ ଯେଉଁ ସ୍ୱାଧୀନତା ତାଙ୍କୁ ଦିଆଗଲା, ତାହାକୁ ସେମାନେ ଅପବ୍ୟବହାର କରିବେ। ଏଇ ଚରିତ୍ରଟା ଆମ ଲୋକଙ୍କ ପାଖରେ ସବୁବେଳେ ଅଛି। ତେଣୁ ସେଇଟା ହିଁ ସବୁବେଳେ ସମସ୍ୟା ସୃଷ୍ଟି କରୁଛି ପୁଲିସ ପାଖରେ, ଯେ ବଡ଼ ବଡ଼ ଗ୍ୟାଦରିଂ ପାଇଁ ଏବେ ଯେଉଁ ସମସ୍ୟା ଆସୁଛି। ଏବେ ଦେଖନ୍ତୁ, ମାଲକାନଗିରି କଥା ଆପଣ କହୁଥିଲେ, ମାଲକାନଗିରିରେ ମୁଁ କାମ କରିଛି ଏବଂ ମାଲକାନଗିରିରେ ବଡ଼ ଯାତ୍ରାରେ ହ୍ୟୁଜ୍ ଗ୍ୟାଦରିଂ ହୁଏ, ଯେଉଁଥିପାଇଁ ସେଠିର ଜିଲ୍ଲାପାଳ ଆଗରୁ ଏ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ସାରା ରାଜ୍ୟରେ ଆପଣ ଜାଣିଥିବେ ହୋଲି ପାଳନ ହେଉଛି। ହୋଲିରେ ଆମ ରାଜ୍ୟରେ ବିଭିନ୍ନ ଜାଗାରେ ବଡ଼ ବଡ଼ ମେଳା ବସେ। ମୁଁ ଏଇ ବାଲେଶ୍ୱର ଜିଲ୍ଲା କଥା କହିବି, ରୂପସା ପାଖରେ ଗୋଟେ ମେଳା ବସେ, ହଜାର ହଜାର ଲୋକ ସେଠିକି ଆସନ୍ତି, ଲକ୍ଷାଧିକ ଲୋକଙ୍କର ସମାବେଶ ହୁଏ। ଚନ୍ଦନେଶ୍ୱରରେ ଆପଣଙ୍କର ଗୋଟେ ଚଡ଼କ ଯାତ୍ରା ହୁଏ, ଯେଉଁଠିକି 2 ଲକ୍ଷ 3 ଲକ୍ଷ ଲୋକଙ୍କର ସମାବେଶ ଗୋଟେ ମନ୍ଦିର ଭିତରେ ଛୋଟ ପରିବେଶ ଭିତରେ ହୁଏ ଏବଂ ସେଠି ମଧ୍ୟ 7 ଦିନ 8 ଦିନ ଧରିକି ଗୋଟେ ଭୟଙ୍କର ସମାବେଶ ହୁଏ, ଯେଉଁଥିରେ କି ପଶ୍ଚିମବଙ୍ଗ, ଓଡ଼ିଶା ଆଉ ଝାଡ଼ଖଣ୍ଡର ଲୋକମାନେ ଆସିକି ସାମିଲ ହୁଅନ୍ତି। ସେଟାକୁ ଅବଶ୍ୟ ମୁଁ କାଲି ଦେଖୁଥିଲି, ତାଙ୍କର ସ୍ଥାନୀୟ ପ୍ରଶାସନ ତାକୁ ସିଦ୍ଧାନ୍ତ ନେଇଛନ୍ତି, ଜିଲ୍ଲାପାଳ ସିଦ୍ଧାନ୍ତ ନେଇଛନ୍ତି, ଏ ବର୍ଷ ସେ ଗତ ବର୍ଷ ତ ହେଇନଥିଲା ପର୍ବ, ଏ ବର୍ଷ ବି ହେବ ନାହିଁ। ସେଇଭଳି ଆପଣ ଯଦି ଯାଜପୁର, କେନ୍ଦ୍ରାପଡ଼ା, କଟକ, ଭଦ୍ରକ ଏଇସବୁ ଜିଲ୍ଲାରେ, ପୁରୀ ଏପଟ ଜିଲ୍ଲାରେ ଆପଣ ଦେଖିବେ ହୋଲି ବେଳେ ଗୋଟେ ମେଳନ ଯାତ୍ରା ହୁଏ, ସେଠି ମଧ୍ୟ ହଜାର ହଜାର ଲୋକଙ୍କର ସମାବେଶ ହୁଏ। ସେଠି ଭୋଜି ଭାତ ହୁଏ, ପ୍ରସାଦ ସେବନ ହୁଏ ଏବଂ ରାତିରେ ଲୋକମାନେ ସମସ୍ତେ ଏକଜୁଟ ହୁଅନ୍ତି। ହୋଲି ମେଳନ ଗୋଟେ ସାମାଜିକ ପରମ୍ପରା ବହୁ ବର୍ଷରୁ ରହିଆସିଛି। ତେଣୁ ତାକୁ ମଧ୍ୟ ଦମନ କରିବାକୁ, କଣ୍ଟ୍ରୋଲ କରିବା ପାଇଁ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି। ତେଣୁ ଲୋକେ ଆମର ମାନିବେ ନାହିଁ। ତେଣୁ ଯଦି ମୁଖ୍ୟମନ୍ତ୍ରୀଙ୍କର ଆଜି ଯେଉଁ ସମୀକ୍ଷା ପରେ ମୁଁ ଭାବୁଛି ଏଇ ଯେଉଁ ବଡ଼ ପର୍ବ ବର୍ତ୍ତମାନ ଆମର ହୋଲି ଆମ ଆଖି ଆଗରେ ଆସୁଛି, ତାପରେ ଚଡ଼କ ପର୍ବ ଆସିବ, ଆପଣଙ୍କର ଉଡ଼ା ଯାତ୍ରା ଆସିବ, ଏଇଗୁଡ଼ାକ ସବୁ ଆମ ଆଖି ଆଗରେ ବର୍ତ୍ତମାନ ଏ ପର୍ବ ଗୁଡ଼ାକ ଅଛି। ଚନ୍ଦନ ଯାତ୍ରା ଅଛି ତାପରେ ପରେ, ଏଗୁଡ଼ାକର ହଜାର ହଜାର ଲୋକଙ୍କର ସମାବେଶ ହୁଏ। ଏଇଟା ଗୋଟେ ସାମାଜିକ ପରମ୍ପରା ଆମର ଅଛି। ତେଣୁ ଆକୁ ଯଦି ଆପଣ 200 500 ଏଭଳିଆରେ କଣ୍ଟ୍ରୋଲ କରିପାରିବେ ନାହିଁ, ମୋ ମତରେ ସମ୍ପୂର୍ଣ୍ଣ ବନ୍ଦ କରାଯିବ, ବନ୍ଦ କରିଦିଆଯିବ।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ଗତ ବର୍ଷ କଥା କହିବା, ଗଞ୍ଜାମ ଏବଂ ଖୋର୍ଦ୍ଧା ହଟସ୍ପଟ ପାଲଟିଥିଲା। ଏଥର ଆରମ୍ଭରୁ ଟ୍ୱିନ୍ ସିଟି କହିପାରିବା ଚିନ୍ତା ବଢେଇଲାଣି। ଟ୍ୱିନ୍ ସିଟି ପାଇଁ ବର୍ତ୍ତମାନର ସମୟରେ କିଛି ସ୍ପେଶାଲ ଷ୍ଟ୍ରାଟେଜି ନେବା ସମୟ ଆସିଛି କି?
ହଁ, ନିଶ୍ଚିତ ଭାବେ ଟ୍ୱିନ୍ ସିଟି ପାଇଁ ବହୁତ ଭଲ ଷ୍ଟ୍ରାଟେଜିର ଆବଶ୍ୟକତା ଅଛି। ଇଏ ଗତ ବର୍ଷ ବି ଭୁବନେଶ୍ୱର ଆଉ କଟକରେ ବି ସ୍ଥିତି ବି ଗଞ୍ଜାମ ପରେ ବି ଖରାପ ହେଇଯାଇଥିଲା।
ଟ୍ୱିନ୍ ସିଟି ପାଇଁ ବିଭିନ୍ନ ପ୍ରକାରର ଷ୍ଟ୍ରାଟେଜିର ଆବଶ୍ୟକତା ଅଛି। ଗୋଟେ କଥା ମୁଁ ଖାଲି କହିବି, ସରକାରଙ୍କୁ ଅନୁରୋଧ କରିବି, ଆଉ ଭୁବନେଶ୍ୱରରେ, ଆଉ ପ୍ରଥମେ ଭୁବନେଶ୍ୱର କଥା କହିବି। ଭୁବନେଶ୍ୱରରେ କ'ଣ ହେଉଛି ନା ଆମର ଦିଆଯାଉଛି କୋଭାକ୍ସିନ୍, ଯେଉଁ ଭାରତରେ ଆମର ଯେଉଁ ଭାରତ ବାୟୋଟେକ୍ ICMR ଯେଉଁ ତିଆରି କରିଛନ୍ତି, ସେଇ ଭ୍ୟାକ୍ସିନ୍ଟା ଦିଆଯାଉଛି। ଆଉ ଅନ୍ୟ ଆଡ଼େ ଦିଆଯାଉଛି କୋଭିସିଲ୍ଡ, ଯେଉଁଟାକି ଆଷ୍ଟ୍ରାଜେନେକା ଆମର ଯେଉଁ ସିରମ୍ ଇନଷ୍ଟିଚ୍ୟୁଟ୍ କରୁଛନ୍ତି। ଆଜି ସେ ଭ୍ୟାକ୍ସିନ୍ ବି କିଛି ଆସିବ, ତା ଦେହରେ କିଛି ଡିମାଣ୍ଡ ଆଉ ସପ୍ଲାଇ ଇସ୍ୟୁ ଅଛି। ମୋତେ ଲାଗୁଛି ଯେହେତୁ କୋଭାକ୍ସିନ୍ ଖାଲି ଦିଆଯାଉଛି ଭୁବନେଶ୍ୱରରେ, ସରକାର, ସ୍ୱାସ୍ଥ୍ୟ ବିଭାଗ ଏଠି ବହୁତ ଲୋକଙ୍କୁ ଭ୍ୟାକ୍ସିନେଟ୍ କରାଇବା ଦରକାର। ବହୁତ ଲୋକ କହିଲେ କେତେ ଲୋକଙ୍କ କଥା ଆମେ ଆଲୋଚନା କରୁଛନ୍ତି, କାରଣ ବର୍ତ୍ତମାନ କୋଭାକ୍ସିନ୍ ଭ୍ୟାକ୍ସିନ୍ର ସପ୍ଲାଏର କିଛି ଇସ୍ୟୁ ହେବନି, ତାର ଏଫିକାସି ବି 81% ଅଛି। ଆଉ ଭୁବନେଶ୍ୱରରେ ଯେହେତୁ ସେ ଭ୍ୟାକ୍ସିନ୍ ଦିଆଯିବା ଆରମ୍ଭ ହେଲାଣି ଗତ ଜାନୁଆରୀ 16 ତାରିଖରୁ, ଏବେ ଯେଉଁ ଗ୍ରୁପରେ ବି ଦିଆଯାଉଛି 60+ ଆଉ 45-59 କୋମର୍ବିଡ଼ିଟି, ମାସ୍ ଭ୍ୟାକ୍ସିନେସନର ଦରକାର ଅଛି। Health is a state subject in India. ତେଣୁକରି ଏଥିରେ ରାଜ୍ୟ ସରକାରଙ୍କର ମାନେ ବହୁତ ଦାୟିତ୍ୱ ଅଛି ଆଉ ବହୁତ କ୍ଷମତା ବି ଅଛି। ଆମେ ସବୁ ଜିନିଷ ପାଇଁ ଆଜି ଖାଲି କହିବାନି ଯେ କେନ୍ଦ୍ର ଯାହା ଯାହା ନିଷ୍ପତ୍ତି କରିବ ସେ କରାଯାଉ। କାରଣ ଯେମିତି ଆମେ 70-71ଟି ଦେଶକୁ ଭ୍ୟାକ୍ସିନ୍ ବର୍ତ୍ତମାନ ଦେଉଛନ୍ତି, ଆମ ଦେଶର କାଲି କିଛି ବିଶେଷଜ୍ଞ କହିଥିଲେ ଯେଉଁ 50ଟି ସହର ଅଛି, ପ୍ରମୁଖ ସହର ଯେଉଁଠି ବେଶୀ କେସେସ୍ ହେଉଛି, ସେଠି ମାସ୍ ଭ୍ୟାକ୍ସିନେସନ୍ ଦରକାର। ଆଟଲିଷ୍ଟ 75% ଯେଉଁ ଜେନେରାଲ ପପୁଲେସନ୍ ଅଛନ୍ତି ତାଙ୍କୁ ଭ୍ୟାକ୍ସିନେଟ୍ କଲେ ଆପଣ ଟିକେ ଶାନ୍ତିରେ ରହିପାରିବେ। ଆଉ କଟକ ଏଇଟା ଗୋଟେ ଭ୍ୟାକ୍ସିନେସନ୍ ଗୋଟେ ଇସ୍ୟୁ ଯେଉଁଟାକି ସରକାର ଏକୁଟିଆ ନିଷ୍ପତ୍ତି ନେଇପାରିବନି, କିନ୍ତୁ ଚାହିଁଲେ ରାଜ୍ୟ ସରକାର ଏଥିରେ ବହୁତ ବଡ଼ ପଦକ୍ଷେପ ନେଇପାରିବେ, କାରଣ ଷ୍ଟେଟ୍ is health subject. ଆ ବ୍ୟତୀତ ବର୍ତ୍ତମାନ ଯେଉଁ ଆମର ଯେଉଁ ଏନଫୋର୍ସମେଣ୍ଟ ଅଛି, ଅଲରେଡ଼ି କାଲି ନିଷ୍ପତ୍ତି ହେଇଛି ଏନଫୋର୍ସମେଣ୍ଟ ଆହୁରି। ମୋତେ ମୁଁ ଦେଖୁଥିଲି 2 ଦିନ ପୂର୍ବେ ଆମର ଯେଉଁ DCP sir କଟକର କହୁଥିଲେ ଏନଫୋର୍ସମେଣ୍ଟ ବି ଆଉ ଟିକେ ଭଲ କରାଯିବ, ଏନଫୋର୍ସମେଣ୍ଟ ବି ଆହୁରି ଭଲ କରାଯାଉ। ଆଉ ଗୋଟେ କଥା ମୁଁ ଆଉ ଦିନେ କହିଥିଲି ଗତ ସପ୍ତାହରେ ଆମ ଏଇ ପ୍ରୋଗ୍ରାମରେ ଯେ ଗଞ୍ଜାମରେ ଗୋଟେ କରାଯାଇଥିଲା ପଞ୍ଚସୂତ୍ରୀ ପ୍ରୋଗ୍ରାମ, ମାନେ ବାରିକେଡ ଲାଗିବ ଦୋକାନରେ, ସର୍କଲ ରହିବ, ହାତ ସଫା କରିବା ପାଇଁ ସାନିଟାଇଜର ରହିବ, ରେଜିଷ୍ଟର ମେଣ୍ଟେନ୍ କରାଯିବ କିଏ ଗଲେ। ସେମିତିଆ କିଛି ଭୁବନେଶ୍ୱର ପାଇଁ ବି ବା କଟକ ପାଇଁ ବି ଦରକାର ହେଲାଣି। କାରଣ ଆପଣ ଏସବୁ ଜିନିଷ କଲେ କ'ଣ ହବ, ଲୋକମାନେ ବି ଟିକେ ସଜାଗ ହେଇଯିବେ, ସଚେତନ ହେଇଯିବେ। ଆଉ ଆମର ଯେଉଁ ନନ୍ ଫାର୍ମାସ୍ୟୁଟିକାଲ, ନନ୍ କ୍ଲିନିକାଲ ଯେଉଁ ପ୍ରିଭେଣ୍ଟିଭ ମେଜର ଅଛି ଆହୁରି ଭଲ ହେଇଯିବ। ଏବଂ କାଲି ବି BMC commissioner ବି ନିଜେ କହିଛନ୍ତି, ଶ୍ରୀଯୁକ୍ତ ଚୌଧୁରୀ, ମୁଁ ଶୁଣୁଥିଲି ଯେ ଆହୁରି ସେମାନେ ଭଲ କରିବେ, ଯେଉଁ ଆମର ଯେଉଁ ଆରାଇଭାଲ ସବୁ ଅଛି ଏୟାରପୋର୍ଟରେ, ଟ୍ରେନରେ, ବସ୍ କଥା ବି ଚିନ୍ତା କରାଯାଇପାରେ। ସେଠି ଯେଉଁମାନେ ଆସିବେ ତାଙ୍କର ରାଣ୍ଡମ୍ RT-PCR test ବି କରିବେ, ଆଉ ତାଙ୍କୁ ଭଲ ଭାବେ ଯେଉଁ ଥର୍ମାଲ ସ୍କ୍ରିନିଂ ବି କରେଇବେ। ମୋତେ ଲାଗୁଛି ଏଇ ପଦକ୍ଷେପ ଚାଲିବ। କିନ୍ତୁ ଆଜି ଦେଖନ୍ତୁ, ଆମ ଆଖି ଆଜି ଖୋଲିଦେଲା ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରେ ଯେଉଁ କେସ୍ ସବୁ କାଲି ଆସିଲା, ଆମେ ଖୁସିରେ ଥିଲେ, ଆମେ ବହୁତ ଭଲ ଭାବେ ମେଣ୍ଟେନ୍ କରୁଥିଲେ, କିନ୍ତୁ ସେଇ ଯେଉଁ ଆସିଲେ, ଯେଉଁ ଷ୍ଟୁଡେଣ୍ଟ ମାନେ ଆସିଲେ, ଆଉ ସେମାନେ ହେଉଛନ୍ତି ବହୁତ ହାଇଲି ଏଡୁକେଟେଡ୍ ପିପୁଲ, ଆଉ ସେମାନେ ବହୁତ ଏଲିଟ୍, ମାନେ ଏଜୁକେସନ ଭିତରେ ଯେତେ ଅଛି। ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ କାଲି ମାନେ ଗୋଟେ ଟାଇମ୍ ଥିଲା ଇଣ୍ଡିଆର 10ଟା ଯେଉଁ ମ୍ୟାନେଜମେଣ୍ଟ ଇନଷ୍ଟିଟ୍ୟୁସନ ଭିତରେ ତାର ରାଙ୍କିଙ୍ଗ ଥିଲା 6-7 ରହୁଥିଲା। ଏତେ ବହୁତ ଭଲ ଇନଷ୍ଟିଟ୍ୟୁସନ। ସେମାନେ ଆସିଲେ, ସେମାନେ କେମିତି ଆସିଲେ ସେଠି ବି ତାଙ୍କର କୋଉଠି ଚେକିଂ ହେଲାନି। ସେମାନେ ଟ୍ରେନରେ ଆସିଲେ କି ମୋଷ୍ଟ ପ୍ରୋବାବଲି ସମସ୍ତେ ଫ୍ଲାଇଟ୍ରେ ଆସିଥିବେ। ସେଠି ବହୁତ ବଡ଼ ବଡ଼ ମାନେ ପଇସାବାଲା ପିଲା ସବୁ ପାଠ ପଢ଼ନ୍ତି ଆଉ ବହୁତ ଉଚ୍ଚ ଶିକ୍ଷିତ ସେମାନେ, ତାଙ୍କ ବ୍ୟାକଗ୍ରାଉଣ୍ଡ ବହୁତ ଭଲ। ଆଉ ଆମେ ଆଜି କାହାକୁ କହିବା ଯେ ତୁମେ, ଆମେ ସମସ୍ତଙ୍କୁ କହୁଛନ୍ତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର, ରୁଲ୍ ମାନ। ମୋ 7 ଦିନ ଗୋଟେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ଅଲରେଡ଼ି କରିଦେଇଛନ୍ତି, 12ଟା ରାଜ୍ୟରୁ ଯେଉଁମାନେ ଆସିବେ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ କର। ଜାଭିୟର ଇନଷ୍ଟିଚ୍ୟୁଟ୍ ମ୍ୟାନେଜମେଣ୍ଟର ଯେ ତାଙ୍କ ଡାଇରେକ୍ଟର କି ତାଙ୍କର ଯେଉଁମାନେ ଆଡମିନିଷ୍ଟ୍ରେଟିଭ ଲୋକ ଅଛନ୍ତି, ସେମାନେ ସବୁ ସେ ଜିନିଷ କରେଇଲେନି ଏବଂ
ଏକ୍ଜାକ୍ଟଲି ସେଇ କଥା ମୁଁ ପଏଣ୍ଟକୁ ଆସୁଛି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ସହିତ ଫେରିବି ଆଲୋଚନାକୁ। ଶ୍ରୀଯୁକ୍ତ ନାୟକ, ଅନେକ ଗୁଡ଼ିଏ କଟକଣା କରାଯାଉଛି, ଅନେକ ଗୁଡ଼ିଏ ନିୟମ କରାଯାଇଛି, କିନ୍ତୁ ଲୋକ ମାନୁନାହାନ୍ତି। ସରକାରଙ୍କ ତରଫରୁ ହେଉଛି ନିର୍ଦ୍ଦେଶ ଆସୁଛି କି କଟକଣା ମାନ, ତମେ କ୍ୱାରେଣ୍ଟାଇନ ରୁହ, ନିଜକୁ ତମେ ସୋସିଆଲ ଡିଷ୍ଟାନ୍ସିଂରେ ମେଣ୍ଟେନ କର, କିନ୍ତୁ ଲୋକମାନେ ମାନୁନାହାନ୍ତି। ପୁଣି ଥରେ ସେ ଲକଡାଉନ ସଟଡାଉନ ନହେଲେ ଲୋକମାନେ ହୁଏତ ମାନିବେନି। ସେଭଳି ପରିସ୍ଥିତି କାହିଁକି ଆସୁଛି? ଲୋକଙ୍କର ଏଇ ଯୋଉ ବେପରୁଆ ମନୋଭାବ, ଆକୁ ରୋକିବାକୁ କଣ ପଦକ୍ଷେପ ନେବା ଜରୁରୀ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ମୁଁ ପ୍ରଥମରୁ ସେଇ କଥା ହିଁ କହିଥିଲି ଆପଣଙ୍କୁ ଯେ ଆମେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ବାସ କରୁଛୁ, ଯେଉଁଠି ବ୍ୟକ୍ତି ସ୍ୱାଧୀନତାଟା ବେଶୀ ରହୁଛି।
ତେଣୁ ଆମେ ସବୁବେଳେ ଜଗୁଛୁ ଯେ ବ୍ୟକ୍ତି ସ୍ୱାଧୀନତା ଯେମିତି କ୍ଷୁଣ୍ଣ ନ ହେଉ। ତେଣୁ ଆମେ ତାଙ୍କର ସ୍ୱାଧୀନତାକୁ ଏନକ୍ରୋଚ୍ କରିବା ପାଇଁ ଆମର ଅଧିକାର ମଧ୍ୟ ନାହିଁ। ତେଣୁ ସରକାର ଯଦି ତାକୁ କଡ଼ାକଡ଼ି ଭାବେ ଲାଗୁ ନ କରିବେ ଏବଂ କଡ଼ା ନିର୍ଦ୍ଦେଶ ନ ଦିଆଯିବା ପାଇଁ, ତାହେଲେ ଏ ସମସ୍ୟା ନିଶ୍ଚିତ ସୃଷ୍ଟି ହେବ। ଆପଣ ସେ ଢିଲା ଟିକେ ଦେଲେ ସେଇ ଢିଲାର ଫାଇଦା ସମସ୍ତେ ନେବା ପାଇଁ ଚାହିଁବେ। ତେଣୁ ଯାହା ଡକ୍ଟର କହୁଥିଲେ, ଏଇଟା ହିଁ ଉପଯୁକ୍ତ ସମୟ। ବର୍ଷେ ପରେ ଆମମାନଙ୍କର ସମସ୍ତଙ୍କର ଅଭିଜ୍ଞତା ହେଇଯାଇଛି। ପୁଣି ଏବେ ସବୁ ଖାଲି କଟକ ଆଉ ଭୁବନେଶ୍ୱର କଥା କାହିଁକି କହିବା? କଟକ ଭୁବନେଶ୍ୱର ସହିତ ସାରା ରାଜ୍ୟ ଜଡ଼ିତ ହେଇକି ଅଛି। ପ୍ରତିଦିନ ସବୁ ଜିଲ୍ଲାରୁ ବସ୍ ଯାଉଛି ଭୁବନେଶ୍ୱର କଟକକୁ, ଲୋକେ ଯାଉଛନ୍ତି ପୁଣି ଫେରୁଛନ୍ତି, ହସ୍ପିଟାଲକୁ ଯାଉଛନ୍ତି। ଭୁବନେଶ୍ୱର ପ୍ରାଇଭେଟ ହସ୍ପିଟାଲ ଉପରେ ଲୋକ ଡିପେଣ୍ଡ କରୁଛନ୍ତି। ପଶ୍ଚିମବଙ୍ଗର ଗୁଡ଼ାଏ ଜିଲ୍ଲା ସେମାନେ ଓଡ଼ିଶା ଉପରେ ଡିପେଣ୍ଡ କରୁଛନ୍ତି, ଝାଡ଼ଖଣ୍ଡ ଡିପେଣ୍ଡ କରୁଛି। ତେଣୁ କଟକ ଭୁବନେଶ୍ୱରର ସହିତ ଏ ଜିଲ୍ଲାଟା ଗୋଟିଏ ଛନ୍ଦି ହେଇକି, ସବୁ ଜିଲ୍ଲା ଗୁଡ଼ାକ ଆମର ଗୋଟେ ଛନ୍ଦି ହେଇକି ଅଛି, ଯାହାକି ଲୋକେ ଯାଉଛନ୍ତି ଆସୁଛନ୍ତି, ଯାଉଛନ୍ତି ଆସୁଛନ୍ତି। ତେଣୁ ଭୁବନେଶ୍ୱର କଟକରେ ଯଦି ଇନଫେକ୍ସନ୍ ବଢ଼ିବ ତାହେଲେ କ'ଣ ହେବ ନା ସେଇଠୁ ସେଇଟା ସଂକ୍ରମଣଟା ଆସିବ ଜିଲ୍ଲାକୁ, ଅନ୍ୟ ଜିଲ୍ଲାକୁ ମଧ୍ୟ ମାତିବ ସେଇଟା। ତାପରେ ଆମ ପାଇଁ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେବ। ପୁଣି ପୂର୍ବ ଅବସ୍ଥା ଭଳି ଆମକୁ ଆର୍ଥିକ ଅବସ୍ଥା ଖରାପ ହେବ। ପୁଣି ଆମକୁ ଦୋକାନ ବନ୍ଦ କରିବା, କର୍ଫ୍ୟୁ ଜାରି କରିବା, ନାଇଟ କର୍ଫ୍ୟୁ କରିବା, 24 ଘଣ୍ଟା ବନ୍ଦ କରିବା, ଲକଡାଉନ୍, ସଟଡାଉନ୍, ଏସବୁ ବ୍ୟବସ୍ଥା ପୁଣି ଆମକୁ ଓହ୍ଲାଇବାକୁ ପଡ଼ିବ। ତେଣୁ ଆଉ ଗୋଟେ ବଡ଼ ସମସ୍ୟା ହେବ ପୁଣି।
ଆଜ୍ଞା ଶ୍ରୀଯୁକ୍ତ ନାୟକ, ସମୟ ସରିଗଲାଣି, କିନ୍ତୁ ଯାହା ଆପଣ ପ୍ରତିକ୍ରିୟା ଦେଲେ ଏବଂ ଶ୍ରୀଯୁକ୍ତ ତ୍ରିପାଠୀ ମଧ୍ୟ ଯାହା ପ୍ରତିକ୍ରିୟା ଦେଲେ, ବର୍ତ୍ତମାନ କିଛି ଗୋଟେ ସେଇଭଳି ଷ୍ଟେପ୍ ନେବା ସମୟ ଆସିଲାଣି, କାରଣ ଲୋକମାନେ ସଚେତନ ହେଉନାହାନ୍ତି, ଲୋକମାନେ ମାନୁନାହାନ୍ତି, ଯେଉଁଥିପାଇଁ କି ଟ୍ୱିନ୍ ସିଟିରେ ଭୁବନେଶ୍ୱର କଥା କହିବା ସଂକ୍ରମଣ ବଢୁଛି, ଗୋଟେ ବଡ଼ ଚିନ୍ତା ବଢ଼ିଲାଣି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଜି ଆଲୋଚନା କରିଥିବାରୁ। ଅଜୟ ତ୍ରିପାଠୀ ସାର୍ ଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ସଞ୍ଜୟ ନାୟକ ଥିଲେ ଅବସରପ୍ରାପ୍ତ ପୋଲିସ ଅଫିସର ଥିଲେ। ଏବଂ ଯାହା ଆମେ ପ୍ରତିକ୍ରିୟା ଆଜି ଶୁଣୁଥିଲେ ଏବଂ ଯାହା ଆଜି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ଅଛି ଏବଂ ତାପରେ ହିଁ ନିଷ୍ପତ୍ତି ନିଆଯିବ ରାଜ୍ୟରେ ପୁଣି ଆଗାମୀ ସମୟରେ କିଭଳି ପଦକ୍ଷେପ ନିଆଯିବ, କାରଣ ମାଲକାନଗିରିରେ ନାଇଟ କର୍ଫ୍ୟୁ ଫେରି ସାରିଲାଣି, ଅନ୍ୟ ଜିଲ୍ଲାରେ କ'ଣ ସ୍ଥିତି ହେବ ତାହା ଆଜି ହିଁ ଜଣାପଡ଼ିବ। ସମୟ ସରିଛି, ବର୍ତ୍ତମାନ ଆଲୋଚନାକୁ ଏଠି ରଖୁଛୁ। ନମସ୍କାର।